ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ, ସେ ହେଉଛି ନଖନାଥ। ତ ପୁଣି ଆଉଥରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି welcome କରୁଛି। ମୁଁ ହେଉଛି ମିଷ୍ଟର ଗଣେଶ। ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଦେବେ। ଆସନ୍ତୁ, ନେଇଯିବି ଆପଣଙ୍କୁ ଗୋଟେ ନୂଆ ମେଳା। ଆମ ଗାଁ ମେଳା ନୁହଁ, ଆମଠୁ ଆହୁରି 4-5 କିଲୋମିଟର ଦୂର ହେବ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେତେ ବଡ଼ ମେଳା ପଡ଼ିଛି। ଆଉ ଆମ ନିଜ ଫ୍ୟାମିଲି ଆଉ ଏ ଯେଉଁ ଦେଖୁଛନ୍ତି ଛୋଟ ପିଲାଟି, ମୋ ଭାଣିଜୀ। ତ ମୁଁ ଆପଣମାନଙ୍କୁ ବୁଲିବା ପାଇଁ, ଆମେ ବୁଲିବା ପାଇଁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖେଇକି ଏନ୍ଜୟ ଟିକେ କରିବେ, କାହିଁକିନା ଆମେ ତ ଫୁଲ୍ ଏନ୍ଜୟ କରିବୁ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆଶା ଆଶାକୁ ଉଲି ଦିଅ।
ଏବାର ନାହିଁ ଡାଙ୍ଗ।
ତାହେଲେ ଏବେ ଅଟୋରେ ବସିଲୁ ଆଉ ଯାଉଛୁ। ଜୟ ଜଗନ୍ନାଥ। ଅଟୋ। ଦो दो आई ହାତ ଦୋ। ହଁ, ଚଲୋ। ଆଉ ଆମେ ଏବେ ସେଇ ଜାଗାକୁ ପହଞ୍ଚିଗଲୁ ଯୋଉ ଜାଗାକୁ ଆମେ ବୁଲିବା ପାଇଁ ଆସିଛୁ, କିନ୍ତୁ ପୁଣି ଏଇଠୁ ଆମେ ରିଟର୍ନ ମାଇଲୁ।
କମିଟିର ସଦସ୍ୟଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ମନ୍ଦିର ଦାୟିତ୍ୱରେ ଅଛନ୍ତି, ଟିକେ ଶ୍ରଦ୍ଧାଳୁଙ୍କୁ ମାଙ୍କୁ ଦର୍ଶନ କରିବାକୁ ସାହାଯ୍ୟ କରନ୍ତୁ।
ମୋ କ୍ୟାମେରା ହଲୁଛି କେନେ ଭାଇ? ଆମେ ମେଳାକୁ ଆଇଛୁ, କିନ୍ତୁ କିଛି ଖାବୁନି, କାହିଁକିନା ପଇସା ସରିଯିବ। ମଜାକ ଥିଲା, ମଜାକ। ବହୁତ ଆଗି ଗଲେନି, କିନ୍ତୁ ଏବେ ଯାଏ ମନ୍ଦିର ଆସିନାହିଁ। ନା, ଆସିଗଲାଣି ମନ୍ଦିର, ଏବେ ଆସିଗଲାଣି।
ରାଜୁଆ, ତୁ ମରିବୁ ଆଜି, ମରିବୁ ଆଜି। ଚ, ତୋତେ ସେଇ ଛାତ ଉପରକୁ ପେଲିଦେବି। ସଚି ଚଲ।
ସରିଗଲା, ବାଇ ବାଇ। ଏବେ ଯାଉଛେ ଆମ ଗୁଫା ଭିତରକୁ, ଆସ। ଏଇଠି ଭିତରୁ ଅଛି, ଆସ। ଏ ବୁଢ଼ୀ କୁଣ୍ଡି ପକା ବୁଢ଼ୀ।
ଆମେ ପୂଜା କମିଟି ତରଫରୁ ଅନୁରୋଧ କରୁଛୁ କି ସେମାନେ ତାଙ୍କର ଆମର
ମେଳାରେ ପ୍ରବଳ ଭିଡ଼, ମାନେ ଚାଲିବା ପାଇଁ ବି ଜାଗା ମିଳୁନାହିଁ, ଏତେ ମାନେ ଭିଡ଼ ହେଇଛି। ତା ଆପଣମାନେ ଦେଖିପାରୁଥିବେ, ଆଉ କ'ଣ କହିବି।
ଯେତେବେଳେ ମୋଗଲ ସାମ୍ରାଜ୍ୟ ଥାଏ, ସେତେବେଳେ ସେ ଲଖନନାଥ ଏ ଅଞ୍ଚଳକୁ ଆସନ୍ତି।
ତ ଲସି ଖାଇବା ପାଇଁ ଅଲରେଡ଼ି ଆମେ ବସି ଯାଇଛୁ, ଅର୍ଡ଼ର ତ ଦେଇଦେଇଛୁ, ତ ଆସିବା ପାଇଁ ଟିକେ ଟାଇମ୍ ପଡ଼ୁଛି। ଇଏ ହେଉଛି ଆମ ଷ୍ଟ୍ରବେରୀ ପିଲା।
ଗୋଟେ କୁଡ଼ିଆ ଘର।
ଆସିଯାଇଛି ଏବେ ଲସି, 5 ମିନିଟ୍ ହେଇଗଲା ଆମର ଲସି। ଚલો ଉଠାଅ।
ଯଥେଷ୍ଟ ପ୍ରମାଣର ଶାସନ।
ଏଟା ବଡ଼ଚୁର, ଏଟା ବଡ଼ଚୁର, ଏଟା ବଡ଼ଚୁର। ଏଇଠି ଚୁର ଠିଆ ହେଇଛି, ଚୁର। ଏଇଟା ଚୁର ଚାହିଁଦି ଚୁର। ହଁ, ଏଇଟା ବଡ଼ଚୁର ନବ। ଏଇଟା ଆଉ ହାତ ବଢ଼ାଅ, ସେଠି ହାତ ବଢ଼ାଅ। ମନ ଖୁସି।
ପାଖରୁ ବହୁତ ଜାମ୍ ହେଇଯାଇଛି। ତେଣୁ ସେଠାରେ ଥିବା ଆମର ଭଲଣ୍ଟିୟର୍ସ ଭାଇ ଏବଂ ଆରକ୍ଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ତୁରନ୍ତ ସେଠାକୁ ଯାଇ ଟ୍ରାଫିକ୍ ସମସ୍ୟା କେମିତି ସୁଚାରୁ ରୂପେ ସମ୍ପାଦନ ହେବ, ତାର ବ୍ୟବସ୍ଥା କରନ୍ତୁ ଏବଂ ଅଗରୱାଲା ରାସ୍ତାକୁ
ତାତା ତାତା ତାତା।
ମହାଶୟଙ୍କ ଘର ପଛପଟ ରାସ୍ତା ବହୁତ ଜାମ୍ ହେଇଛି, ତାକୁ ମଧ୍ୟ ଯେଉଁ ଦାୟିତ୍ୱରେ ଅଛନ୍ତି ଏବଂ ଆମର ଆରକ୍ଷୀ ଭାଇମାନେ, ଅନୁରୋଧ କରାଯାଉଛି, ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ରାସ୍ତା ମଝିରେ ତାଙ୍କର କିମ୍ବା ପାନ ଉଠେଇ ଦିଅନ୍ତୁ। ମେଳା ମଧ୍ୟକୁ ଆସିଥିବା ମା ମାନେ, ବାପାମାନେ, ଯେଉଁମାନେ ତାଙ୍କର ପିଲାମାନଙ୍କୁ ଆଣିଛନ୍ତି, ପିଲାମାନଙ୍କ ହାତ ଠିକ ଭାବରେ
ତା ମନ ଶାନ୍ତି ହଉନାହିଁ। ଆଚ୍ଛା।
ପିଲାମାନେ ହଜିଯିବାର ସୁଯୋଗ ମଧ୍ୟ ରହିଛି। ନିଜର ମୋବାଇଲ
ଠିକ ଅଛି।